ଜୟ ହିନ୍ଦ। CISF ତରଫରୁ 779ଟି ପୋଷ୍ଟ ପାଇଁ ଆପଣ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି। ଏଇ ଯେଉଁ 779ଟି ପୋଷ୍ଟ ବାହାରିଛି, ସେଗୁଡ଼ାକ ହେଲେ ଆପଣଙ୍କର କନଷ୍ଟେବଲ ବା ଟ୍ରେଡ୍ସମ୍ୟାନ୍ ଭ୍ୟାକେନ୍ସି CISFରେ ବା ଆପଣ ଯାହାକୁ କହିପାରିବେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଦେଖନ୍ତୁ, ଏଇ ଯେଉଁ 779ଟି ପୋଷ୍ଟ ବାହାରିଛି, ସେଗୁଡ଼ାକ ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ପୋଷ୍ଟ। ତେଣୁକରି ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ ଏହିସବୁ ପୋଷ୍ଟ ପାଇଁ। କାରଣ ବର୍ତ୍ତମାନ ବି ବହୁତ ପ୍ରୋତ୍ସାହନ ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ମହିଳାମାନେ ଆପ୍ଲାଏ କରନ୍ତୁ, ପୋଷ୍ଟ ପାଆନ୍ତୁ ଚାକିରି ବା ଚାକିରି କରନ୍ତୁ। ଏବେ ବି SSC GD result ବାହାରିଲା, ବହୁତ ଗୁଡ଼ିଏ ମହିଳା ପୋଷ୍ଟ ବି ଥିଲା, ସେଥିରେ ପାଖାପାଖି ବହୁତ ଗୁଡ଼ିଏ ମହିଳା ବି ଆପଣ ଚାକିରି କରୁଛନ୍ତି। ତେଣୁ ଆପଣମାନଙ୍କୁ ବି ଏନକରେଜ୍ କରାଯାଉଛି, ଏଇ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରନ୍ତୁ। ବେଶୀ ଆପଣଙ୍କର ଫିଜିକାଲ ହାର୍ଡ଼ ଦେଇନି। ତେବେ ଆସନ୍ତୁ ଦେଖିବା ଯେ କ'ଣ କ'ଣ ପୋଷ୍ଟ ବାହାରିଛି, କେତେଟା ଭ୍ୟାକେନ୍ସି ଅଛି କେଉଁ ଟ୍ରେଡ଼ରେ ଏବଂ ଆପଣଙ୍କର କେଉଁ କେଉଁ ସବୁ ଭ୍ୟାକେନ୍ସି ଗୁଡ଼ିକ ଉପରେ କ'ଣ କ'ଣ ଶିକ୍ଷା ଯୋଗ୍ୟତା ମାଗିଛି, କେଉଁଥିରେ ସବୁଠୁ ଅଧିକ ଭ୍ୟାକେନ୍ସି ଅଛି ଇତ୍ୟାଦି ବିଷୟରେ। ତେବେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଏଇ ଯେଉଁ ସବୁ ପୋଷ୍ଟ ବାହାରିଛି, 779ଟି ପୋଷ୍ଟ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ବାହାରିଛି। ସେଥିରୁ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି, କୁକ୍, ବାର୍ବର, ୱାସରମ୍ୟାନ୍ ଏବଂ ଆପଣଙ୍କର କୋବଲର ଇତ୍ୟାଦି। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଗୋଟେ ମୁଁ ଟେବୁଲଟେ ଦେଇଛି, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି ଯେ କେଉଁ ପୋଷ୍ଟରେ କେତେଟା ଭ୍ୟାକେନ୍ସି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଭ୍ୟାକେନ୍ସି ଗୁଡ଼ିକ କଥା। ଆପଣଙ୍କର ସବୁଠୁ ଅଧିକ ଭ୍ୟାକେନ୍ସି ଅଛି କୁକ୍ରେ, 304ଟି ଭ୍ୟାକେନ୍ସି। ତା ତଳକୁ ସୁଇପରରେ 199ଟି, ତା ତଳକୁ ୱାସରମ୍ୟାନରେ 118ଟି ଭ୍ୟାକେନ୍ସି ଏବଂ ଶେଷରେ ବାର୍ବରରେ 102ଟି ଭ୍ୟାକେନ୍ସି ଅଛି। ଏବଂ ଅଲଗା ଅଲଗା ଟ୍ରେଡ଼ରେ ମଧ୍ୟ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ଏଇ ଚାରିଟା ଭ୍ୟାକେନ୍ସିରେ, ସରି, ଏଇ ଚାରିଟା ଟ୍ରେଡ଼ରେ ସବୁଠୁ ଅଧିକ ଭ୍ୟାକେନ୍ସି ଥିଲା, କହିଦେଲି ଆପଣଙ୍କୁ। ଏଥିରେ ବି ମହିଳାମାନଙ୍କର ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହୁଛି। ତେବେ ଦେଖନ୍ତୁ, ଆପଣଙ୍କ ଯେଉଁ ସବୁ ଭ୍ୟାକେନ୍ସି ବାହାରିଛି, ସେଥିପାଇଁ ଆପ୍ଲାଏ କରିବାକୁ ହେଲେ ଆପଣ 21 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିବେ। କେବଳ ଆପଣଙ୍କର ଦଶମ ପାସ୍ କରିଥିବା ଦରକାର ଏବଂ ଏଜ୍ ଆପଣଙ୍କର 18 ବର୍ଷରୁ 23 ବର୍ଷ ଭିତରେ ହେଇଥିବା ଦରକାର। ତେବେ ଆପଣମାନେ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଇସବୁ ଯେଉଁ ପୋଷ୍ଟ ଗୁଡ଼ିକ ଅଛି ଆପଣଙ୍କ, ସେଥିପାଇଁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ସବୁ ମନେ ରଖିନିଅନ୍ତୁ ଯେ ଆପଣଙ୍କର ଫଟୋ ତଳେ ଡେଟ୍ ଲେଖା ହେଇଥିବା ନିହାତି ଦରକାର ଏବଂ ଆପଣ ସିଗ୍ନେଚର, ତାପରେ 10th certificate, ଏଗୁଡ଼ା ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପ୍ଲାଏ ତ କରିଦେଲେ, ଆପ୍ଲାଏ କଲା ପରେ କ'ଣ ହେବ? ଦେଖନ୍ତୁ, ଆପ୍ଲାଏ କଲା ପରେ ଆପଣଙ୍କର ଫାଷ୍ଟ ହେବ PST ବା PET। ଆପଣଙ୍କର ଏଠି ଯେଉଁ PST ବା PET ହେବ, ଏଥିରେ ହାଇଟ୍ ୱେଟ୍ ଚେକ୍ ହେବ। ହାଇଟ୍ କ'ଣ ମାଗିଛି? ହାଇଟ୍ ମାଗିଛି ପୁରୁଷମାନଙ୍କର 170 ସେଣ୍ଟିମିଟର ଏବଂ ମହିଳାମାନଙ୍କର ମାଗିଛି 162 ସେଣ୍ଟିମିଟର। କିନ୍ତୁ ଆପଣଙ୍କର, ସରି, 157 ସେଣ୍ଟିମିଟର ନର୍ମାଲ ମହିଳାମାନଙ୍କର ମାଗିଛି, 162 ସେଣ୍ଟିମିଟର ମାଗିଛି ST ପୁରୁଷମାନଙ୍କର, ଯେଉଁଟାକି ଆପଣଙ୍କର ST category ଯେତେ ସବୁ ପୁରୁଷ ଅଛନ୍ତି, ସେମାନଙ୍କର 162.5 ସେଣ୍ଟିମିଟର ହାଇଟ୍ ମାଗିଛି। ନର୍ମାଲ ପୁରୁଷମାନଙ୍କର 170 ସେଣ୍ଟିମିଟର ଏବଂ ST category ମହିଳାମାନଙ୍କର 150 ସେଣ୍ଟିମିଟର ହାଇଟ୍ ମାଗିଛି, 150, 150, ଏବଂ ଆପଣଙ୍କର ନର୍ମାଲ ମହିଳାଙ୍କର ମାଗିଛି 157 ସେଣ୍ଟିମିଟର ହାଇଟ୍। ତେବେ ଦେଖନ୍ତୁ, ଏହିସବୁ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, SC, ST ବା ଆପଣଙ୍କର ଯେତେ ସବୁ କ୍ୟାଟେଗୋରୀର ହାଇଟ୍ ସବୁଥିର ସେମ୍ ଅଛି। କେବଳ ST ପିଲାଙ୍କୁ ରିଲାକ୍ସେସନ୍ ମିଳିଛି ହାଇଟ୍ରେ, ଆଉ କାହାକୁ ହାଇଟ୍ରେ ରିଲାକ୍ସେସନ୍ ମିଳିନି। ହାଇଟ୍ ସରିଲା, ୱେଟ୍ ଚେକ୍ ହେବ, ଚେଷ୍ଟ ଚେକ୍ ହେବ। ଚେଷ୍ଟ କେବଳ ପୁରୁଷମାନଙ୍କର ଚେକ୍ ହେବ। 80ରୁ 50 ସେଣ୍ଟିମିଟର ଭିତରେ ଆପଣ ଏକ୍ସପାଣ୍ଡ କରିବାର ଅଛି। ଯେଉଁ ଆପଣ ଚେଷ୍ଟ ଅଛି, ନର୍ମାଲ ଚେଷ୍ଟ ଏତିକି ଆପଣ 80 ସେଣ୍ଟିମିଟର ହେଲେ ଆପଣ ଫୁଲେଇଲା ପରେ 50 ସେଣ୍ଟିମିଟର ଚେଷ୍ଟ ଏକ୍ସପାଣ୍ଡ ହେବ। ସରିଲା। ତାପରେ ଆପଣଙ୍କ ରନିଂ ହେବ। ରନିଂ ମାଗିଛି ପୁରୁଷମାନଙ୍କର 1600 ସେଣ୍ଟିମିଟର, ସରି, 1600 କିଲୋମିଟରକୁ 6 ମିନିଟ୍ 30 ସେକେଣ୍ଡ ଏବଂ ମହିଳାମାନଙ୍କର ମାଗିଛି 800 ମିଟରକୁ 4 ମିନିଟ୍। ତେଣୁକରି ଆପଣଙ୍କ ମହିଳାମାନଙ୍କର ବହୁତ ଇଜି ଅଛି। କେବଳ ଏତିକି ହିଁ ଫିଜିକାଲ ରନିଂ ଅଛି ହାଇଟ୍ ବାଦରେ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ହାଇଟ୍ରେ ରିଲାକ୍ସେସନ୍ ତ ଅଛି, କିନ୍ତୁ ରନିଂରେ କାହାର ରିଲାକ୍ସେସନ୍ ନାହିଁ। ହାଇଟ୍ ସରିଗଲା, ଫିଜିକାଲ ସରିଗଲା। ଫିଜିକାଲ ସରିଗଲା ପରେ ଆପଣଙ୍କର ଡକୁମେଣ୍ଟେସନ୍ ଚେକ୍ ହେବ। ଆପଣ 10th certificate, ଆଧାର କାର୍ଡ଼, ଯେତେ ସବୁ SC, ST ବା କ୍ୟାରେକ୍ଟର ସାର୍ଟିଫିକେଟ୍, ଏଗୁଡ଼ା ସବୁ, OBC certificate, ତାପରେ ଆପଣଙ୍କ ସବୁ ଅଛି ଅରିଜିନାଲ୍ ଫଟୋ, ଆଧାର କାର୍ଡ଼, ଏଗୁଡ଼ା ସବୁ ଚେକ୍ ହେବ। ତାପରେ ଆପଣଙ୍କର ରିଟିନ୍ ପରୀକ୍ଷା ହେବ। ରିଟିନ୍ ପରୀକ୍ଷା ପାଇଁ ଆପଣଙ୍କର ଯେତେ ସବୁ ରିଜନାଲ୍ ହେଡ଼କ୍ୱାର୍ଟର ଅଛି, ସବୁଥିରେ ଆପଣଙ୍କ ପରୀକ୍ଷା ହେବ। ଆମର ଯାଉଛି ସାଉଥ୍ ଇଷ୍ଟର୍ଣ୍ଣ ରିଜନ୍ ବୋଧେ ଯାଉଛି ଓଡ଼ିଶାଟା। ତେଣୁ ଆପଣଙ୍କର ରିଜନ୍ ୱାଇଜ୍ ଯେତେ ସବୁ ଅଛି, ତାଙ୍କର ଏକାଠି ସମସ୍ତଙ୍କର ପରୀକ୍ଷା ହେବ। ଫିଜିକାଲ୍ ସରିଲା ପରେ ତାପରେ ରିଟିନ୍ ହେବ। ରିଟିନ୍ ସରିଲା ପରେ ମେଡ଼ିକାଲ ହେବ। ମେଡ଼ିକାଲ ସରିଲା ପରେ ଆପଣଙ୍କର ଜଏନିଂ ହେବ। ତେବେ ଦେଖନ୍ତୁ, ୟା ଭିତରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିଗଲି, ଟ୍ରେଡ୍ ଟେଷ୍ଟ। ଆପଣଙ୍କର ଯେତେବେଳେ PST ବା PET ସରିଯିବ, ତାପରେ ଟ୍ରେଡ୍ ଟେଷ୍ଟ ଗୋଟେ ହେବ। ଟ୍ରେଡ୍ ଟେଷ୍ଟ କ'ଣ? ଦେଖନ୍ତୁ, କୁକ୍ ହେଲେ ଆପଣଙ୍କୁ ରୋଷେଇ କରି ଜାଣିଛନ୍ତି ନା ଭଲ, ସେଟା ଦେଖିବାକୁ ପଡ଼ିବ ଯେ ଆପଣ କରି ଜାଣିଛନ୍ତି କିଛିଟା। ନହେଲେ ଆପଣ କ'ଣ କରିବେ? ଯେମିତି ଟ୍ରେଡ୍ ଟେଷ୍ଟ ହୁଏ, ଜଣେ ସାଙ୍ଗ ଆମର କରିଥିଲା କ'ଣ, ସେତେବେଳେ ଆମର ପୋଲିସରେ ହୋଇଥିଲା ଗୋଟେ ଆଟେଣ୍ଡ ଢେଙ୍କାନାଳ ପୋଲିସରେ। ଆପଣଙ୍କର ମାଛ ଭଜା ଦିଆହେଲା, ସେ କ'ଣ କଲା, ଡାଇରେକ୍ଟ କଡ଼େଇରେ ବିନା ତେଲ ଫେଲରେ ଡାଇରେକ୍ଟ ମାଛଟା ପକେଇଦେଲା। ସେମିତି ନୁହେଁ। ଆପଣ ଜାଣିଛନ୍ତି ନା ନାଇଁ କୁକ୍ ଟ୍ରେଡ୍ ବିଷୟରେ କିଛି କେମିତି କରିବାରେ ନ କରିବା, ସେଟା ଟେଷ୍ଟ ହେବ, ତାର ସଫାଇ ବାଲା ଟ୍ରେଡ୍ ଟେଷ୍ଟ ହେବ, ୱାସରମ୍ୟାନ୍ କିଛି ଜାଣିଥିବା ଦରକାର, ଯେଉଁଟା ଆପଣ ମିନିମମ୍ କ୍ୱାଲିଫାଏ କରିପାରିବେ। ସେଇଟା ହେବ ଆପଣଙ୍କର PST ପରେ, ସେଇଟା ଭୁଲିଗଲି ମୁଁ। କିନ୍ତୁ PST ସରିଲା ପରେ ଟ୍ରେଡ୍ ଟେଷ୍ଟ ହେବ, ତାପରେ ଆପଣଙ୍କର କ୍ୱାଲିଫାଏ ହେଇସାରିଲା ପରେ ସେଥିରେ ରିଟିନ୍ ହେବ, ଇତ୍ୟାଦି ସବୁ ହେବ। ସରି, ଡକୁମେଣ୍ଟେସନ୍ ବି ସେ ଟ୍ରେଡ୍ ଟେଷ୍ଟ ପାଖାପାଖି ହେଇଯିବ, କାରଣ PSTରେ ବି ଆପଣ ଡକୁମେଣ୍ଟ ଚେକ୍ ହୁଏ। ବିନା ଡକୁମେଣ୍ଟ ଚେକ୍ରେ PST entry ହେବନି ଭିତରକୁ, ଇତ୍ୟାଦି ସବୁ। ଏଇ ପୋଷ୍ଟ ଗୋଟେ ଭ୍ୟାକେନ୍ସି ଦେଲା, 779 ପୋଷ୍ଟ, ଭଲ ପୋଷ୍ଟ ବାହାରିଛି, ଆପ୍ଲାଏ କରିଦିଅନ୍ତୁ। କାରଣ ଅଗ୍ନିବୀର ହେଲାଠୁ ଆଉ ଆର୍ମି, ନେଭି, ଏୟାରଫୋର୍ସ ପିଲାଙ୍କର ଏତେ ଆଗ ଭଳିଆ ଇଣ୍ଟରେଷ୍ଟ ରହୁନି। ଏଇ CISFରେ ପାଇଗଲେ ବି ଆପଣ ପରମାନେଣ୍ଟ ଚାକିରି ପାଇବେ। 4 ବର୍ଷ କିଛି ଟେଷ୍ଟ ଫେଷ୍ଟ କିଛି ନାହିଁ। ତେଣୁକରି ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ବହୁତ ଭଲ ପୋଷ୍ଟ ଅଛି। ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ମାତ୍ର 100 ଟଙ୍କା ଚାଲାଣ ଖର୍ଚ୍ଚ ହେବ ଆପ୍ଲାଏ କରିବା ପାଇଁ। ଆପଣ ଏଥିପାଇଁ ଆପ୍ଲାଏ କରିଦିଅନ୍ତୁ, ସବୁଠୁ ବେଟର୍ ହେବ ଆପଣଙ୍କ ପାଇଁ। ଜୟ ହିନ୍ଦ। କିଛି ଡାଉଟ୍ ଥିଲେ ବି କମେଣ୍ଟ କରିପାରିବେ।